ନକଲି ଶାସନରେ ନକଲି ନିଯୁକ୍ତି। ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ଆପଣ ଯଦି ଏ ନକଲିର ଚେରକୁ ଦେଖିବେ, ଏଠି କ'ଣ ନକଲି ନାହିଁ? ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି। ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ, 5T department, ତାକୁ ବୁଝିଲା ବେଳକୁ ସିଏ ମଧ୍ୟ ନକଲି। ଏଠି ରତ୍ନଭଣ୍ଡାରର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯୋଉଥିରେ ହାତ ମାରିବେ ଆପଣ, ଏଠି ସବୁ ହଉଛି ନକଲି, କିଛି ଅସଲି ନାହିଁ। ଏବଂ ଆପଣ ଦେଖିବେ ଯୋଉଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକିରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗେଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦଉଛି। ଆଜି ଯଦି ଖବରକାଗଜର ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର, ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ବିଭାଗର ତାଗିଦ ସତ୍ତ୍ୱେ 6 ଥର କୁଆଡ଼େ ଶିକ୍ଷା ବିଭାଗ ତାଗିଦ କରିଛି ତାଙ୍କର ଅଫିସରମାନଙ୍କୁ ଯେ ଶିକ୍ଷକମାନଙ୍କୁ ଚାକିରି ଦେବା ପୂର୍ବରୁ କୁଆଡ଼େ ତାଙ୍କର ସାର୍ଟିଫିକେଟ ଯାଞ୍ଚ କରିବା କଥା, ଆଉ ଯୋଉ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଚେକ୍ କରୁନାହାନ୍ତି, ଏକଥା ନିଜେ ସରକାର କହୁଛନ୍ତି। ଆପଣଙ୍କର ମନେ ଥିବ ଜାନୁଆରୀ ମାସରେ ହାଇକୋର୍ଟ ଗୋଟେ ଅର୍ଡର ଦେଲେ ଯେ ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ତମେ ଭେରିଫିକେସନ କର, ତା ଦେହରେ ନକଲି ଡାକ୍ତର କୋଉମାନେ ଅଛନ୍ତି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା, ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରଙ୍କୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି। ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ମାନେ 24 ତାରିଖରେ ହେଲ୍ଥ ବିଭାଗର ମୁଖ୍ୟ ଚିଠି ଲେଖିଥିଲେ ସବୁ ସିଡିଓ ମାନଙ୍କୁ ଯେ ତମର ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ଭେରିଫିକେସନ କଲ। ଆଜି ପର୍ଯ୍ୟନ୍ତ ଭେରିଫିକେସନ ହେଲା କି? ଭେରିଫିକେସନର ରିପୋର୍ଟ କ'ଣ ହେଲା ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଉ ବର୍ତ୍ତମାନ ଯୋଉ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯୋଉ ବଲାଙ୍ଗୀରର ଏ ଯୋଉ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲର ମୁଖ୍ୟ। ଏଇ ବର୍ଷେ ତଳେ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲରେ କାମ କରୁଥିଲେ। ଇଏ ତ ହଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ତେଣୁ ଯଦି ପୁରାପୁରି ଭାବରେ ଦେଖିବେ, ବର୍ତ୍ତମାନ କ'ଣ କହୁଛନ୍ତି? କହୁଛନ୍ତି ଯେ ୟାର ଏଇ ଯୋଉ ଆଲୋକ ଯିଏ କମ୍ପ୍ୟୁଟର ଶିକ୍ଷକ, ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ ମାନେ ତିଆରି କରୁଥିଲେ। କୋଉଦିନ ଯିବେ ତାକୁ ଚେକ୍ କରିବା ପାଇଁ? ତାଙ୍କୁ ସୁଯୋଗ ଦିଆଯାଉଛି, ଡିଜିଟାଲ ସାର୍ଟିଫିକେଟକୁ ନଷ୍ଟ କରିଦିଅ, ଆଉ ଯିବାର ନାହିଁ। ଧରିଲ କେତେ ଜଣଙ୍କୁ, ଛାଡ଼ିଦେଲ କେତେ ଜଣଙ୍କୁ, ରଖିଲ କେତେ ଜଣଙ୍କୁ? ଯଦି ଆଜି ମହାଡାକପାଳଙ୍କ ପାଖରେ ଏକଥା ଜଣା ପଡ଼ି ନଥାନ୍ତା, ତାହେଲେ ଏକଥା ଆଜି ଲୋକଲୋଚନକୁ ଆସିନଥାନ୍ତା। ମୋର ମନେ ଅଛି 2021 ଅଗଷ୍ଟରେ ପ୍ରଥମେ ଜୁନିୟର ରେଭିନ୍ୟୁ ଅଫିସର କେସ୍ରେ ଧରା ପଡ଼ିଥିଲା ଜାଲ ସାର୍ଟିଫିକେଟ। କାହିଁକି ସେଦିନଠୁ ଆଜି ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ଅଟକିକି ରହିଲା? କିଏ ମନା କରିଥିଲା? ଏଇ ଯୋଉ ଫଟୋ ଗୁଡ଼ିକ ସବୁ ଦେଖିଲା ପରେ ଲାଗୁଛି ଯେ ଇଏ ଗୋଟେ ଲମ୍ବା ଚେର ଅଛି। ଜଣେ ସାର୍ଟିଫିକେଟ ତିଆରି କଲା, ଜଣେ ନିଯୁକ୍ତି ଦେଲା। ପ୍ରତ୍ୟେକ ନିଯୁକ୍ତିରେ ଗୋଟେ ନିୟମ ଅଛି ଯେ ନିଯୁକ୍ତି ପୂର୍ବରୁ ସାର୍ଟିଫିକେଟ ଯିବ ଚେକ୍ ହେବା ପାଇଁ, ଯାହା ଆଜି ଖବରକାଗଜରେ ବାହାରିଛି ଯେ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି, ତମେ ଚେକ୍ କର, ସେ କରୁନାହାନ୍ତି। ଏଠି ସରକାର ଚାଲିଛି ନା ଏଠି କ'ଣ ଚାଲିଛି? ତେଣୁ ସରକାର ବି ନକଲି, ଆମେ କହିଛୁ ଡୁପ୍ଲିକେଟ ସରକାର। ସରକାର କିଏ ଚଳାଉଛି? ସରକାରକୁ ଲୋକ ଡରୁନାହାନ୍ତି। ଇଏ ତ ଏଠିକାର ବାସ୍ତବ ସ୍ଥିତି। ତେଣୁ ଆଜି ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି, କ୍ରାଇମବ୍ରାଞ୍ଚ କିଏ? ଇଏ ତ ସେଇ କ୍ରାଇମବ୍ରାଞ୍ଚ ଯାହା ଗତ ବିଧାନସଭାର ତଥ୍ୟ କହୁଛି, 10 ବର୍ଷ ଭିତରେ 2012ରୁ 2022 ଭିତରେ 285 ମାମଲା। କେତୋଟି ମାମଲାରେ କନଭିକ୍ସନ? ମୋଟେ 10ଟି ମାମଲାରେ କନଭିକ୍ସନ। ଇଏ ତ ହଉଛି ଆମର ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ। ତାହାର ପାରିବା ପଣି ଏଟା ତ ଆମେ କହୁନୁ, ବିଧାନସଭାରେ ସରକାର ଉତ୍ତର ଦେଇଛନ୍ତି। ଇଏ ତ ସେଇ କ୍ରାଇମବ୍ରାଞ୍ଚ, ଯୋଉ କ୍ରାଇମବ୍ରାଞ୍ଚ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ ଆଜି ପର୍ଯ୍ୟନ୍ତ କହିପାରିଲା ନାହିଁ ସେ କାହିଁକି ମାରିଲେ। 72 ଦିନ ହେଇଗଲା, କାହିଁକି ମାରିଲେ ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। କିନ୍ତୁ ଏ ହେଉଛି ସେଇ କ୍ରାଇମବ୍ରାଞ୍ଚ ଯିଏ 15 ଦିନ ପରେ ପାଣି ଭିତରୁ କାଗଜ ବାହାର କରିକି କହିଲା ଯେ ୟା ଦେହରେ ଲେଖା ହେଇଛି ସେ କାହିଁକି ମାରିଲେ। ଇଏ ସେଇ କ୍ରାଇମବ୍ରାଞ୍ଚ ଯିଏ 2 ବର୍ଷ ପରେ ପରୀ ହତ୍ୟାକାଣ୍ଡର ଲେଗିନକୁ ଅକ୍ଷତ ଅବସ୍ଥାରେ ପାଣିରୁ ବାହାର କରିଥିଲେ। ଇଏ ସେଇ କ୍ରାଇମବ୍ରାଞ୍ଚ। ତେଣୁ ସେ କ୍ରାଇମବ୍ରାଞ୍ଚ ତାର କାମ ହଉଛି ଯେ ଓଡ଼ିଶାରେ ଏଭଳି ଯୋଉ ଘଟଣା ଘଟିଛି, ୟାକୁ ମଧ୍ୟ ସେଇଭଳି ତଦନ୍ତ କରିକି ତାକୁ ଲୁଚେଇ ଦବ। ତେଣୁ ବନ୍ଧୁଗଣ, ଆମେ ଗୋଟିଏ କଥା ଦାବି କରିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କ ପାଖରେ। ଆପଣମାନେ ଆଜି ଦେଖିଛନ୍ତି ଯେ କୋଉଭଳି ଭାବରେ ଆଜି ମହାଡାକପାଳ ତାକୁ ସିବିଆଇ ଇନକ୍ୱାରି ଦେଇଛନ୍ତି। ତେଣୁ ଯେହେତୁ ଏଥିରେ ବହୁ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ଆପଣଙ୍କର ଜଣେ ସାର୍ଟିଫିକେଟ ତିଆରି କଲା, ସିଏ ସମ୍ପୃକ୍ତି ଅଛି, ଜଣେ ସାର୍ଟିଫିକେଟ ଚେକ୍ କଲା, ସିଏ ସମ୍ପୃକ୍ତି ଅଛି, ଜଣେ ତାକୁ ଆପ୍ରୁଭ କଲା, ସିଏ ସମ୍ପୃକ୍ତି ଅଛି, ତାପରେ ସେ ସେକ୍ରେଟାରୀକୁ ଆସିଲା, କୌଣସି ଏକ ବଡ ବାବୁଙ୍କ ପାଖରେ ଦସ୍ତଖତ ହେଲା, ସିଏ ସମ୍ପୃକ୍ତି ଅଛି, କୌଣସି ଏକ ବିଭାଗର ଅଫିସରଙ୍କ ପାଖକୁ ଆସିଲା, ସିଏ ତାକୁ ଆପ୍ରୁଭ କରିତେ, ସିଏ ମଧ୍ୟ ସମ୍ପୃକ୍ତି ଅଛନ୍ତି। ପୁରା ଲମ୍ବା ଜାଲ ବଲାଙ୍ଗୀରର ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରି ସେକ୍ରେଟେରିଏଟର ବଡ ବାବୁଠୁ ଆରମ୍ଭ କରି ବଡ ବଡ ଅଫିସରଙ୍କ ପର୍ଯ୍ୟନ୍ତ ଏହାର ଜାଲ ଲମ୍ବିଛି। ତେଣୁ ୟାକୁ କେବେ ହେଲେ ଓଡ଼ିଶାରେ ଥିବା ନକଲି ତଦନ୍ତ କରୁଥିବା ସଂସ୍ଥା ୟାକୁ ତଦନ୍ତ କରିପାରିବ ନାହିଁ, ଯାହା ଉଦାହରଣରୁ କହୁଛି। ତେଣୁ ଆମେ ଦାବି କରୁଛୁ ଇଏ ଘଟଣାକୁ ସିବିଆଇକୁ ଦିଆଯାଉ। ଓଡ଼ିଶାରେ ଗୋଟିଏ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଅଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ତା ଦେହରେ ପ୍ରତ୍ୟେକ ଜିଲ୍ଲାରେ ଲୋକ ଅଛନ୍ତି, କାମ କରନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ଜାଣିପାରୁନାହାନ୍ତି କୋଉଠି ନକଲି ଡାକ୍ତର ବାହାରିଲେଣି, କୋଉଠି ଅଙ୍ଗନବାଡି କର୍ମୀ ବାହାରିଲେଣି, କୋଉଠି ସାର୍ଟିଫିକେଟ ଛାପିଦେଲେଣି? ସେମାନେ କରୁଛନ୍ତି କ'ଣ? ଗୋଟିଏ ବି କେସ୍ ସେମାନେ ଦେଇଛନ୍ତି? ଭିଜିଲାନ୍ସରେ ଜଣେ ଜଣେ ଅଧିକାରୀ ଧରା ପଡୁଛନ୍ତି, ଯୋଉ ଅଧିକାରୀମାନଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। କଣ କୋଟି କୋଟି ଟଙ୍କାର ସମ୍ପତ୍ତି ଦିନକରେ ସେମାନେ କରିଦେଲେ? ସିଏ ତ ଓଭର the year କରିଥିବେ, ଲମ୍ବା ସମୟରେ କରିଥିବେ। ଏଇ ଯୋଉ ଗୁଇନ୍ଦା ବିଭାଗ କରେ କଣ ଓଡ଼ିଶାରେ? ଓଡ଼ିଶାରେ ଗୁଇନ୍ଦା ବିଭାଗ ଗୋଟିଏ କାମ କରେ, ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଭିନ୍ନ ନିର୍ବାଚନରେ କେମିତି ଜିତିବେ ତାରି କାମ କରେ। ଏଠି ଗୁଇନ୍ଦା ବିଭାଗ ଏସବୁ କାମ କରେ ନାହିଁ, ସରକାରୀ ଅଫିସରଙ୍କ ଉପରେ ନଜର ରଖେ ନାହିଁ, ହଉଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ନଜର ରଖେ ନାହିଁ, କଣ ଅଘଟଣ ଘଟିବ ତା ଉପରେ ନଜର ରଖେ ନାହିଁ। ତେଣୁ ଓଡ଼ିଶାରେ ଏଭଳି ଏକ ଗୁଇନ୍ଦା ବିଭାଗ ଚାଲିଛି, ଯୋଉ ଗୁଇନ୍ଦା ବିଭାଗ କେମିତି ବିଜୁ ଜନତା ଦଳ ସରକାର ଗାଦିରେ ବସିବ ତା ପାଇଁ କାମ କରେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁ, ଆଜି ଲକ୍ଷ ଲକ୍ଷ ଯୁବକ, ଇଏ 10 ବର୍ଷର ଘଟଣା, ଆଜିର ଘଟଣା ନୁହଁ, ଯାହାକୁ 10 ବର୍ଷ ତଳେ ଚାକିରିର ବୟସ ହେଇଥିବ, ଆଜି ତାର ଚାକିରି ବୟସ ଚାଲିଗଲାଣି। କେତେ କଷ୍ଟ କରିକିରି, କେତେ ଧାର ଉଧାର କରିକିରି ତା ବାପା ମା ତାକୁ ପାଠ ପଢେଇଲେ, ମୋ ପୁଅ ଦିନେ ମଣିଷ ହବ, ମୋ ଝିଅ ଦିନେ ମଣିଷ ହବ, ବଡ ଚାକିରି କରିବ। ଆପଣ ଜାଲ ସାର୍ଟିଫିକେଟ ନେଇ ତାଠୁ ଲକ୍ଷ ଲକ୍ଷ ଟଙ୍କା ନେଇକିରି ଆପଣ ତାକୁ ଚାକିରିରୁ ଦବାରୁ ବଞ୍ଚିତ କଲେ। ଆଜି ହଜାର ହଜାର ଯୁବକ ଆଜି ପଢିଛନ୍ତି। ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକ, ମେଧାବୀ ଯୁବକ ଯୁବତୀ ଆଜି ଦୁଃଖରେ କାଳାତିପାତ କରୁଛନ୍ତି। ଆଜି ବୟସ ଅତିକ୍ରାନ୍ତ ହେଇଗଲା। ଆପଣ କାହାକୁ ଚାକିରି ଦେଇଥିଲେ? ନକଲି ଲୋକମାନଙ୍କୁ ଚାକିରି ଦେଇଥିଲେ। ଆଜି ତାଙ୍କର ଜୀବନ ଭବିଷ୍ୟତ ସାଙ୍ଗରେ ଆପଣ ଖେଳ ଖେଳିଲେ। ତେଣୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ଓଡ଼ିଶାର ଯୁବକମାନଙ୍କୁ ପ୍ରତାରଣା କରିଛି, ଯୁବକମାନଙ୍କୁ ଆଜି ଦୁଃଖ ଦେଇଛି, କଷ୍ଟ ଦେଇଛି। ଆଜି ଯଦି ଅପରାଧ ପ୍ରବଣତା ବଢୁଛି, ଏ ସରକାରର ଆଇନ କାରଣରୁ ବଢୁଛି, ଏଇ ନକଲି ସାର୍ଟିଫିକେଟ କାରଣରୁ ବଢୁଛି। ଆଜି ହଜାର ହଜାର ସଂଖ୍ୟାରେ ନକଲି ଶିକ୍ଷକ ବାହାରୁଛନ୍ତି।
ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ନକଲି ଶିକ୍ଷକ ବାହାରୁଛନ୍ତି, ଇଏ ମଧ୍ୟ ଚିନ୍ତାର ବିଷୟ। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ନକଲି। ତେଣୁ ଏ ନକଲି ସରକାରରେ ନକଲି ନିଯୁକ୍ତି, ତେଣୁ ୟାର ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଏ ତଦନ୍ତ ଓଡ଼ିଶାରେ ଥିବା ସରକାରଙ୍କର କୌଣସି ଏଜେନ୍ସି କଲେ ହେବ ନାହିଁ। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ୟାକୁ ଯେଉଁଭଳି ଭାବରେ ଆଜି ମହାଡାକପାଳ ୟାକୁ ସିବିଆଇ ତଦନ୍ତ ପାଇଁ ଦେଇଛନ୍ତି, ସେଇଭଳି ଭାବରେ ଆଜି ରାଜ୍ୟ ସରକାର ତାଙ୍କର ଯଦି ସତ୍ସାହସ ଅଛି, ଯଦି ଏଥିରେ ତାଙ୍କର କୌଣସି ନେତା, ମନ୍ତ୍ରୀ, ଅଫିସର ସମ୍ପୃକ୍ତି ନାହାନ୍ତି ବୋଲି ଭାବୁଛନ୍ତି, ତାହେଲେ ତୁରନ୍ତ ସିବିଆଇକୁ ଏହାର ଇନକ୍ୱାରି ଭାର ଦିଅନ୍ତୁ। ଆଜି ଆମ ରାଜ୍ୟ ସଭାପତି ମଧ୍ୟ ଏକଥାକୁ ଦାବି କରିଛନ୍ତି ଯେ ୟାର ତଦନ୍ତ ଭାର ସିବିଆଇକୁ ଦିଆଯାଉ, ତାହେଲେ ପ୍ରତ୍ୟେକ କଥା ଜଣା ପଡ଼ିବ, ଓଡ଼ିଶାର ବାସୀ ନ୍ୟାୟ ପାଇବେ। ଯଦି ସିବିଆଇକୁ ଦେବେ ନାହିଁ, ଆମେ ଯୋଉ ଅଭିଯୋଗ କରୁଛୁ ଯେ ଏଥିରେ ବିଜୁ ଜନତା ଦଳ ଅପରାଧୀ ମାନଙ୍କର ବଳ, ଏହା ସ୍ପଷ୍ଟ ହେଇଯିବ ଯେ ବିଜୁ ଜନତା ଦଳର ଲୋକମାନେ, ତାଙ୍କର ସରକାରର ଲୋକମାନେ, ତାଙ୍କର ଶାସନରୁ ଲାଭ ପାଉଥିବା ଲୋକମାନେ ୟା ଦେହରେ ପୁରାପୁରି ସମ୍ପୃକ୍ତି ଅଛନ୍ତି। ଏପଟରେ ଡାହାଣୀ ହେଇକିରି ଲାଗିଛନ୍ତି, ସେପଟରେ ଗୁଣିଆ ହେଇକିରି ଛଡଉଛନ୍ତି। ଏପଟରେ ସାର୍ଟିଫିକେଟ ତିଆରି କରିଛନ୍ତି, ସେପଟରେ ବ୍ୟାପକ ମାତ୍ରାରେ ଅର୍ଥ କାରବାର ହେଇଛି, ଯାହା ଅନେକ ସମୟରେ ଗଣମାଧ୍ୟମରେ ଆପଣମାନେ ପ୍ରକାଶିତ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଦାବି କରୁଛି ଯେ ୟାର ସିବିଆଇ ତଦନ୍ତକୁ ଦିଆଯାଉ। ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁମାନେ ଉପେକ୍ଷିତ ହେଇଛନ୍ତି, ସେମାନଙ୍କର ଆତ୍ମା ତ ଅନ୍ତତଃ ପକ୍ଷେ ଶାନ୍ତି ପାଇବ ଯେ ହଁ, ମୁଁ ଭଲ ନମ୍ବର ରଖିଥିଲି, ମତେ ନ ଦେଇକିରି ତାକୁ ଦେଇଛନ୍ତି। ଆଉ ତ ଚାକିରି ଆପଣ ଦେଇପାରିବେ ନାହିଁ, କିନ୍ତୁ ଯେଉଁମାନେ ଚାକିରି ହରେଇଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ମନକୁ ତ ଟିକେ ଶାନ୍ତି ଲାଗିବ ଯେ ଆଜି ସିବିଆଇ ତଦନ୍ତକୁ ଦେଲେ ଧରା ପଡ଼ିବ। ତେଣୁ ଏଭଳି ଏକ ସ୍ପର୍ଶକାତର ବିଷୟକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଖେଳ ଖେଳୁଛନ୍ତି, ସେ ଖେଳ ନ ଖେଳିକି ୟାର ତଦନ୍ତ ସିବିଆଇ ହାତରେ ଦେବା ପାଇଁ ଆମେ ଦାବି କରୁଛୁ। ଧନ୍ୟବାଦ।